କୁଆଡ଼େ ଗଲା 5ଟି ସଚିବଙ୍କର ଶାସନ ବ୍ୟବସ୍ଥା? କେବେ ବୁଝିବେ ଗରିବ ଲୋକଙ୍କ ମନର କଥା? କେତେ ଦିନ ଏମିତି ଶୋଇ ରହିବେ ସରକାର? କେବେ ଭାଙ୍ଗିବ ସରକାରଙ୍କ ନିଦ? କେବେ ଦୁଃଖ ଦୂର ହବ ସାଧାରଣ ଜନତାଙ୍କ? ଏମିତି ନାନାଦି ପ୍ରଶ୍ନ ଉଙ୍କି ମାରୁଛି ମନରେ। ଏମିତି ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଆସିବ ଚିତ୍ର ଦେଖିବା ପରେ। ଦେଶ ସ୍ବାଧୀନ ହେବାର 74 ବର୍ଷ ହୋଇଯାଇଥିଲେ ମଧ୍ୟ ସ୍ବାଧୀନ ହୋଇପାରୁନାହାନ୍ତି ଢେପାଗୁଡ଼ା ପଞ୍ଚାୟତର ଲୋକେ। ଢେପାଗୁଡ଼ାର ତ୍ରିନାଥପୁର, ଡାବାଡ଼, ହାତୀବନ୍ଧ, ନାଣପୁର, ତରାବାଡ଼ ଏହି ପାଞ୍ଚ ଖଣ୍ଡ ଗାଁର 300 ପରିବାର ଏହି ଗୋଟିଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସକାଳୁ ଖବର ପାଇ ଆମ ସାଇ ସତ୍ୟ ନ୍ୟୁଜ ଟିମ୍ ଯାଇ ଢେପାଗୁଡ଼ାର ତ୍ରିନାଥପୁର ଠାରେ ପହଞ୍ଚି ଦେଖିଲୁ ରୋଗୀ ଭାର ସାହାଯ୍ୟରେ ବୋହି ବୋହି ନେବାର ଦୃଶ୍ୟ, ଯାହା ଆମେ ଆପଣଙ୍କ ଆଗରେ ଦେଖାଉଛୁ। ସେଠାରେ ନା ଅଛି ଗମନାଗମନ ପାଇଁ ରାସ୍ତା, ନା ଅଛି ଆଲୁଅ ପାଇଁ ବିଦ୍ୟୁତ। ଲୋକେ କହିବା କଥା, ରୋଗୀଟି କିଛି ଦିନ ହବ ଜ୍ୱରରେ ପଡି ରହିଥିଲା। ଡକ୍ଟରଙ୍କୁ ଫୋନ କରିବାରୁ ଡକ୍ଟରଙ୍କୁ ଯିବା ପାଇଁ ମନା କରିଥିଲେ। ପରେ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ଆସିପାରିନଥିବାରୁ ଲୋକେ ଜଗି ଜଗି ଶେଷରେ ବିରକ୍ତ ହୋଇ ଭାର ସାହାଯ୍ୟରେ କାନ୍ଧୋଇ ନେଇଥିଲେ ମେଡିକାଲ। ସେମାନଙ୍କୁ ମେଡିକାଲ ଯିବାକୁ ହେଲେ ନଦୀ ନାଳ ଅତିକ୍ରମ କରି ଯିବା ଆସିବାକୁ ପଡୁଛି। ନଦୀରେ ବର୍ଷା ଦିନ ଚାଲିଥିବାରୁ ଅଧିକ ପାଣି ଆସୁଥିଲେ ମଧ୍ୟ ବାଧ୍ୟ ହୋଇ ରୋଗୀଙ୍କୁ ନେଉଥିବାର ଦେଖିବାକୁ ପାଇଲୁ। ଆମେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ପ୍ରତିକ୍ରିୟା ପଚାରି ବୁଝିଲୁ, ସେତେବେଳେ ଲୋକେ କଣ କହୁଛନ୍ତି ଶୁଣନ୍ତୁ।
ସାର୍, ଆମର ରୋଗୀ ଗୋଟେ ହେଇଛନ୍ତି, 4-5 ଦିନ ହେଇଛନ୍ତି, ଜ୍ୱର ପଡ଼ିଛି। ସେଥିପାଇଁ ଆମେ ଆଉ ଗାଡ଼ି ଘୋଡ଼ା ଅସୁବିଧା ପାଇଁ ଆମେ ଏଇ ଯେଉଁ ରାସ୍ତାରେ ବୋହି ନେଉଛୁ। ଆସିଲେ ହେଲେ ଦେଖୁନାହାନ୍ତି ଆମକୁ। ସେଥିପାଇଁ ଆମେ ମେଡ଼ିକାଲକୁ ବିଶ୍ୱଗିରି ନେଉଛୁ। 15 କିଲୋମିଟର ଅବସର ଏଇଠୁ ଆମେ ବୋହି ବୋହି ନେଉଛୁ। ନାଇଁ ସାର୍, ଆମ୍ବୁଲାନ୍ସ ହେଲେ ଆଇପାରୁନି, ରାସ୍ତା ଗୋଟା ଅସୁବିଧା ଯୋଗୁରୁ ଆଉ ଆସିପାରୁନି।
ରାସ୍ତା ଅସୁବିଧା ଯୋଗୁଁ ଆମେ ଆକୁ ଭାର ମାଧ୍ୟମରେ ନେଇ ବିଶ୍ୱରେ ପହଞ୍ଚେଇବୁ ମେଡ଼ିକାଲ ବୋଲି ଭାବୁଛୁ। ବିଶ୍ୱରେ ଆମର କିଛି ନହେଲେ 15 କିଲୋମିଟର ହେବ ଆଜ୍ଞା ଚାଲି ରାସ୍ତା, ଆଉ ବର୍ଷା ଯୋଗୁଁ ତ ଆଉ ରାସ୍ତା ଖରାପ ଅଛି।
କୌଣସି ଡାକ୍ତର ବି ଫୋନ୍ କଲେ ଆମ ଗାଁକୁ ଆଉ ଆସୁନାହାନ୍ତି, କାହିଁକି ନା ଆମ ଗାଁର ରାସ୍ତା ଖରାପ, ଆମ୍ବୁଲାନ୍ସ ମଧ୍ୟରେ ଆସିବାର ଆଉ ରାସ୍ତା ବି ନାହିଁ। ସେଇଥି ଯୋଗୁଁ ଆମେ ରୋଗୀଙ୍କୁ ବୋହି ବୋହି ମେଡ଼ିକାଲକୁ ନେବାକୁ।
ଆମେ ଯେତେବେଳେ ଗାଁ ଭିତରକୁ ଯାଇ ପହଞ୍ଚିଲୁ, ଦେଖିଲୁ ସେଠାରେ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ସେମାନଙ୍କର କହିବା କଥା, ସେମାନଙ୍କ ପିଲାମାନେ ପାଠ ପଢିବା ପାଇଁ ଗୋଠତେଳି ସ୍କୁଲକୁ ଚାଲି ଚାଲି ବା ସାଇକେଲ ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଯେଉଁଦିନ ବର୍ଷା ହୋଇଯିବ, ସେଇଦିନ ସ୍କୁଲ ଚାଲି ଚାଲି ଯିବାକୁ ପଡୁଛି। ନଦୀରେ ପାଣି ଆସୁଥିବାରୁ ପିଲାଙ୍କର ବାପା ମା ମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କରୁଛନ୍ତି। କହିବାର କଥା, ସ୍କୁଲ ଯିବାକୁ ହେଲେ ପିଲା 10 କିଲୋମିଟର ଯିବାକୁ ପଡୁଛି। ଯଦି ସରକାର ଉକ୍ତ ବିଷୟ ଉପରେ ନଜର ପକାନ୍ତେ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ଏ ନେଇ ଆମ ସରପଞ୍ଚ ସରସ୍ୱତୀ ମଲ୍ଲିକଙ୍କୁ କହିଥିଲେ ମଧ୍ୟ ଆଜି କରିବା, କାଲି କରିବା ବୋଲି ବର୍ଷ ବର୍ଷ ଧରି ଭଣ୍ଡେଇ ଚାଲିଛନ୍ତି। କିଛି ଦିନ ତଳେ ଆମ ପଞ୍ଚାୟତ ସରପଞ୍ଚ ପାଖକୁ ଯାଇଥିଲୁ, ହେଲେ ତାଙ୍କ ସ୍ୱାମୀ ବିଜୟ ମଲ୍ଲିକ ଆମକୁ ସିଧା ମନା କରିଦେଇଥିଲେ। କହିଥିଲେ, ତମେ ଯାଇ ତମ ୱାର୍ଡ ମେମ୍ବର ସହ କଥା ହୁଅ, ସେ କାମ ୱାର୍ଡ ମେମ୍ବରକୁ ଦାୟିତ୍ୱ ଦିଆଯାଇଛି ବୋଲି ସରପଞ୍ଚଙ୍କ ସ୍ୱାମୀ ବିଜୟ ମଲ୍ଲିକ କହିଥିଲେ, ଯାହା ଆମେ ଲୋକଙ୍କ କଥାରୁ ଶୁଣିବାକୁ ପାଇଲୁ।
ଆମ ଗାଁରେ ଆଜ୍ଞା କରେଣ୍ଟ ନଥିବାରୁ ପିଲା ଯାକ ପାଠ ପଢ଼ୁନାହାନ୍ତି, ଦୀପ ଜଳାଇକି ପାଠ ପଢ଼ୁଛନ୍ତି। ଆମର ଗାଁରେ ସ୍କୁଲ ବି ନାହିଁ। ସ୍କୁଲ ପଠେଇବାରୁ ବେଶୀ ଦୂର, 10-12 କିଲୋମିଟର ପଠେଇବାକୁ ପଡ଼ୁଛି। ରାସ୍ତା ବି ନାହିଁ। ସେ ଆମ ଗାଁରେ ବେଶୀ ଅସୁବିଧା ହେଉଛି। ଗଲେ ଆମ ଗାଁରେ ସୁବିଧା, ପିଲା ଯାକ ପାଠ ପଢ଼ିବାକୁ ଆର ସୁବିଧା ହେଇଯାଏ।
ନାଇଁ ଆଜ୍ଞା, କରେଣ୍ଟ ନଥିବାରୁ ପଢ଼ାପଢ଼ି ହେଉନାହାନ୍ତି ପିଲା ଯାକ। ତାପରେ ଦୀପ ଜଳେଇକି ଇଏରେ ପଢ଼ୁଛନ୍ତି। କରେଣ୍ଟ ଆଇଲେ ଟିକେ ସୁବିଧା ହେତା। 10-12 କିଲୋମିଟର ଯାଉଛନ୍ତି, ବେଶ ରାସ୍ତା ବେଶୀ ଖରାପ ଅଛି, ସେଟା ପାଇଁ ଯାଇପାରୁନାହାନ୍ତି କି ପଢ଼ି ପାରୁନାହାନ୍ତି। ଟିକେ ଇଏ କଲେ, ସାହାଯ୍ୟ କଲେ ଭଲ ହେଇତା।
ଏଠି ଦେଖିବା ପାଇଁ ବାକି ରହିଲା, ସରକାରଙ୍କର ନିଦ କେବେ ଭାଙ୍ଗିବ? ଆଉ ଏଇ 5 ଖଣ୍ଡ ଗାଁର 300 ପରିବାରଙ୍କ ଦୁଃଖ କେବେ ଦୂର ହବ? ଗଜପତି ଜିଲ୍ଲାର ବ୍ୟୁରୋ ଚିଫ ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।